ଅବ୍ୟକ୍ତ ପୁରୁଷ ପଦାରବିନ୍ଦରେ ମୋର ଆହ୍ୱାନ ସାଷ୍ଟାଙ୍ଗ ପ୍ରଣାମ। ଉପସ୍ଥିତ ସମସ୍ତ ଗୁରୁଭର୍ତ୍ତା ଗୁରୁଭଗ୍ନୀମାନଙ୍କୁ ମୋର ଆନ୍ତରିକ ଆତ୍ମିକ ପ୍ରଣାମ। ଆପଣମାନେ ସମସ୍ତେ ଏକତ୍ରିତ ହୋଇକି ନୀରବତା ରହିଥିବାରୁ ମୁଁ ଆପଣଙ୍କ କତିରେ କୃତଜ୍ଞତା ଜଣାଉଛି। ଆପଣମାନେ ମୋର ଠାକୁରଙ୍କ ପିଲାଦିନ ବିବରଣୀ, ତାଙ୍କ ସହିତ ଅନୁଭବ କରିଥିବା ନିଜେ ସାକ୍ଷାତ ପ୍ରତ୍ୟେକ ଜିନିଷକୁ ମୁଁ ଆପଣଙ୍କ ପାଖରେ ଅବଗତ କରାଉଛି। ମୁଁ ଠାକୁରଙ୍କ ପାଖରେ ଶୋଇଥିଲା ବେଳେ ରାତିରେ, ଆମେ ରାତି 2ଟା 3ଟା ବେଳେ, 2ଟା କି 3ଟା ହେବ ସମୟରେ ଅନେକ ଲାଇଟ୍ ସହିତ ତାଙ୍କ ପାଖକୁ ଆସେ, ପୁଣି ପଳେଇଯାଏ, ତାଙ୍କ ପାଖକୁ ଆସିବ, ପଳେଇବ। ମୁଁ ଦିନକର ହଠାତ୍ ନିଦ ଭାଙ୍ଗିଗଲା। ମୁଁ କହିଲି, କ'ଣ ଠାକୁର, ଏମିତି ଗୋଟେ ଲାଇଟ୍ ଆସିଲା, କ'ଣ ପଳେଇଗଲା ଭଳିଆ ହେଲା? ନା, ତୁ ଶୋଇପଡ଼, କିଛି କର, କିଛି ହବନା, ଡରୁଛୁ କି? ମୁଁ କହିଲି, ମୁଁ ଡରୁନାହିଁ। ସେ କିଏ ଆଇଛି ନା, ମୁଁ କାଲି ସକାଳେ କହିବି। ତାପରେ ସେମାନେ ଆସିଲେ। ତାପରେ ମୁଁ ଶୋଇଲି। ମୋତେ ଏଭଳି ନିଦ ଆସିକି ଲାଗିଲା ଯେ ମୁଁ ବାଧ୍ୟ ହେଇକି ତାଙ୍କୁ ଧରିକି ଶୋଇଲି। ମୁଁ ଯେତେବେଳେ ତାଙ୍କୁ ଧରିକି ଶୋଇଲି, ଦେଖିଲା ବେଳକୁ ତାଙ୍କ ଦେହ ମାନେ ହାତ ଆଙ୍ଗୁଠିକି ଦେଖିଲି, ସିଏ ଏମିତି ଏତେ ଷ୍ଟ୍ରଙ୍ଗ, ପାଦ ଷ୍ଟ୍ରଙ୍ଗ, ଜଙ୍ଘ ଷ୍ଟ୍ରଙ୍ଗ। ମୁଁ କହିଲି, ଏମିତି କ'ଣ, ଏଭଳି କ'ଣ କ୍ରିୟା? ମୁଁ ଦେଖିଲି ଯେ ଏକବାରେ ଗୋଡ଼ ଯେମିତି ଲାଠି ହେଲା ଭଳିଆ ରହିଛି, ଆଉ ଆଙ୍ଗୁଠି ଭାଙ୍ଗି ହେଉନି, ଗୋଡ଼ ପାଦ ଆଙ୍ଗୁଠି ଭାଙ୍ଗି ହେଉନି କି ହାତ ଆଙ୍ଗୁଠି ଭାଙ୍ଗି ହେଉନି। ଆଚ୍ଛା, ଆଖିକି ମୁଁ ଦେଖିଲି, ଆଖି ଦେଖିଲା ବେଳକୁ ସେମିତି ଚିପି ହେଇକି ରହିଲା ଭଳିଆ ରହିଛି। ସିଏ ଗୋଟେ ପ୍ରସଙ୍ଗ ଦେଖିଲି, ମୁଁ କହିଲି, ଏମିତି କ'ଣ? ଆଚ୍ଛା, ଦେହ ବର୍ଣ୍ଣଟା କ'ଣ କେମିତି ହେବ ରାତିରେ? ଆମକୁ ତ ସେତେବେଳେ ଟର୍ଚ୍ଚ ନାହିଁ କି ଲଣ୍ଠନ ନାହିଁ କି ଇଲେକ୍ଟ୍ରିକ୍ ନାହିଁ। ଆଚ୍ଛା, ଆମେ ସେମିତି ଅନ୍ଧାରରେ ଶୋଇଛୁ। ପିଲାଦିନେ ଏତେ ଆମ କତିରେ ଟିକେ ଅର୍ଥର ଅଭାବ ଥିଲା। ଆମେ ପିଲାଳିଆ କଥା, ଯାଇ ସେ କ୍ଲବ୍ ଘରେ ଝାଡ଼ି ଝୁଡ଼ି ହେଇକି ଶୋଇପଡ଼ୁ। ଆଉ ସେମିତି ଅନ୍ଧାର ହେଇକିରି ପହଁରା ଖରା କରିଦେଉ। ତାପରେ ସେମିତି ହେଁସ ସେଇଠି ଥାବ, ସେ ହେଁସ ପକେଇ ଦେଇକି ବାସ ସେଇଠି ଉଣ୍ଡାଳି ଉଣ୍ଡାଳିକି ଶୋଇପଡ଼ୁ। ଆଉ କିନ୍ତୁ ଏଇଭଳି ସ୍ତର ଦେଖିକି, କିନ୍ତୁ କବାଟ ଆମେ ଉନ୍ଦା ରଖିଦେଉ, ଖାଲି ଆଉଜେଇ ଦେଉ। ତା ଢିଙ୍କିଆଟା ଭାଙ୍ଗି ଯାଇଥିଲା କି କ'ଣ, ପ୍ରାୟ ଭାଙ୍ଗି ଯାଇଥିଲା। ଆଉ ମୁଁ ବି ଅନେକ ଥର ମୁଁ ଦେଖିଲି, ଢିଙ୍କିଆ ଦେଇଥିଲେ ବି ସେ ଢିଙ୍କିଆ ସେ ସାଧୁମାନେ ଆସିଲେ ଫିଟିଯିବ ଛାଁ। ମୁଁ ତାକୁ ମାଡ଼ି ବସି ଧରେ, କାଳେ କିଏ କ'ଣ କରିଦେବ, ଆସିକି କ'ଣ କରିବ। ପୁରା ଭଲ ପାଇବାଟା ହେଇଗଲାଣି। ତାପରେ ମୁଁ ତାଙ୍କୁ ଭଲ ପାଏ, ସେ ବି ମୋତେ ଭଲ ପାଆନ୍ତି। ମୁଁ ମାଡ଼ି ବସିକି ଧରେ। ସେତେବେଳେ ପିଲା କଥା, 20-21 ବର୍ଷ ହେବ, ତଥାପି ପିଲାଳିଆ ହୁଇରେ ଯାହା ଥବ ଆଉ ଜାଣିପାରୁଥିବେ ଆଉ। ଆଚ୍ଛା, କିନ୍ତୁ ସେ ପଳେଇ ଯାଆନ୍ତି, କିନ୍ତୁ ତାଙ୍କ ସାଙ୍ଗରେ କଥା ହେଇକି ଯାଆନ୍ତି। ମୁଁ ଧୀରେ ଧୀରେ ଦେଖିଲା ବେଳକୁ ଠାକୁରଙ୍କ ମୁହଁରୁ ସବୁ ଅଲଗା ଟାଇପ୍ର କଥା ବାହାରୁଥାଏ। ସେ ଭାଷା ମୁଁ ଜାଣିପାରେ ନା ଯଦିଓ, ସେ ଲାଙ୍ଗୁଏଜ୍ ଗୁଡ଼ା ଅଲଗା ଟାଇପ୍ର। ମୁଁ ତାଙ୍କୁ ଦିନେ ପଚାରେ, ସେ ସବୁ ସକାଳୁ ଦେଖିଲା ବେଳକୁ ସ୍ପିରିଚୁଆଲ୍ ଖାତାରେ ଲେଖିଥିବେ ତାଙ୍କ ନାଁ। ସେ ଏଇ ସେ ଆମର ଆଡ଼କା ନାଁ ଯେମିତି ସେମିତିଆ ନାଁ ନୁହଁ, ସେ ଅଲଗା ପ୍ରକାର ନାଁ ଦେଇ ସେ ଲେଖିଥିବେ। ଲେଖିଲା ସେ କ'ଣ ଏମିତି ଅଲଗା ପ୍ରକାର ନାଁ, ସେ କ'ଣ ଏମିତି ତେଲୁଗୁ ନା ତାମିଲରେ କଥାବାର୍ତ୍ତା ହେଉଥିଲେ। ସେ ସବୁ ସାଧୁମାନେ ଆସିଥିଲେ ଦର୍ଶନ କରିବା ପାଇଁ। ମୁଁ କହିଲି, କେଉଁଠୁ ଆସିଥିଲେ? ନା, ସେ ଏରକାର ଥିଲେ, କିଏ ନାରକାରେ ଅଛି, କିଏ ସେ ହିମାଳୟ ଶିଖରରେ ଅଛି। ମୁଁ କହିଲି, ସେମାନେ କାହିଁକି ଆଉଛନ୍ତି? ନା, ଆଉଛନ୍ତି ଦେଖିବା ପାଇଁ। ମୁଁ କହିଲି, ହଉ, ଆପଣଙ୍କୁ ଦେଖିଲେ? ନାଇଁ, ସେ ସମସ୍ତେ ଆସିବେ, ସେମିତି ଦେଖିବେ, ପଳେଇବେ। ହଁ, ଆଚ୍ଛା, ଇଏ ଗୋଟା କଥା ଗଲା। ଆଉ ଥରେ ମୁଁ ଯଦି ଅନୁଭବ ନ କରିଛି, ଆଉ ଜଣେ ଆମ ପାଖରୁ ଅନୁଭବ କଲେ। ଠାକୁର ଦେଖିଲା ରାତିରେ ସେ ସିଧା ସିଧା ବାଗେଇଲେ, ପଳେଇଲେ। ସେ ରାସ୍ତା ରାସ୍ତା ଯାଉଛନ୍ତି, ସିଏ ଯାଇକି ଶୋଇଥିଲା, ସିଏ ଯାଇ ତାଙ୍କୁ ଡାକିକି ଘୋଷାରି ନେଇକି ଆଇଲା। ସେ ତାଙ୍କୁ ବୟସ ଦୃଷ୍ଟିରୁ ସାନ ଭାଇ ହେବ, ସେ ବାବୁ ବୋଲି ଡାକନ୍ତି ତାକୁ। ସାଡ଼େ କ'ଣ ଯାଉଛ? ଘୋଷାରିକି ସେଠୁ ନେଇ ପଳେଇଆଇଲେ। ସେ ଲାଇଟ୍ ଗୁଡ଼ା ବି ସେମିତି ଫେରିକି ପଳେଇଗଲେ। ଇଏ ଯେମିତି ଘୋଷାରିକି ନେଇ ପଳେଇଗଲେ, ସେ ପଳେଇଗଲେ। ଇଏ କଥା ସକାଳୁ ଦେଖିଲା ବେଳକୁ ଆମର ସେଇଠି ପ୍ରକଟ ହେଲା। ହଁ, ମୁଁ କହିଲି, ହଉ, ତାଙ୍କ ଇଚ୍ଛା କଥା, ଆଉ କ'ଣ ତା ଭିତରେ ଆମେ ଜାଣିବୁ। ଏଇ ସୂକ୍ଷ୍ମ ସ୍ତରୀୟ ଲୀଳା ଗୁଡ଼ାକ ସବୁ ଅବ୍ୟକ୍ତଙ୍କ ଲୀଳା ଏଇଭଳି ମାଧ୍ୟମରେ ସେ ତାଙ୍କର କରିକି ଗଲେ। ଆଉ ଯେମିତି ଆମେ ଭାବୁଛୁ ଯେ କୃଷ୍ଣ ଲୀଳା ପ୍ରସଙ୍ଗ ଯେମିତି ହେଲା, ସେମିତି ଲୀଳା ନୁହଁ, ସେ ସେମିତି ଉପରେ ଲୀଳା ଆମେ ଦେଖିଲୁ, କିନ୍ତୁ ଏଇଭଳି ସବୁ ସୂକ୍ଷ୍ମ ସ୍ତରୀୟ ଲୀଳା, ସବୁ ଜ୍ଞାନ ଲୀଳା, ବାହାର ସାଧୁସନ୍ଥ ଆସିବା, ଲାଇଟ୍ ଟିକେ ବାହାରିବା, ଆଉ ତାଙ୍କ ଦେହରୁ ବି ନେଲିଆ ଲାଲିଆ ଲାଇଟ୍ ବାହାରି ପଡ଼ିବ। ଯେମିତି ଜାହାଜ ଆକାଶରେ ଉଡ଼ୁଛି, ଯେମିତି ନେଳିଆ ନାଲିଆ ଲାଇଟ୍ ଆମେ ଦେଖୁଛୁ, ତାଙ୍କ ଦେହରୁ ସେମିତି ଲାଇଟ୍ ଟିକେ ବାହାରି ପଡ଼ିବ। କିନ୍ତୁ ସିଏ ଆମକୁ ଦିନରେ କହିଦେଇଛନ୍ତି ଯେ ସେ ସାଧୁ ସନ୍ଥ ଆସିଲେ ମୋ ଦେହରୁ ନେଳିଆ ନାଲିଆ ଲାଇଟ୍ ବାହାରିବ। ହଁ, ଆମେ ଆଉ ତାଙ୍କୁ ଛୁଉଁନା ନା କିଛି କରୁନା, ସେଇଠି ତାଙ୍କ ପାଖରେ ଜଗିକି ଥାଉ।
ସିଏ ତାଙ୍କ ଚାଲୁଥିବେ, ଆମେ ଦେଖିକି ରହୁ। ଆଉ ଆମେ କାହିଁ ଯିବୁ ଛୁଇଁବାକୁ କରୁଛନ୍ତି, ସେତେବେଳେ ମୋତେ ଛୁଇଁବନି, ଏଇଭଳିଆ କଥା। ଆଚ୍ଛା, ଲାଇଟ୍ ଲିଭିଗଲେ ତମେ ସେଠିକି ତାପରେ ଯାହା ଛୁଇଁବ, ଆମେ ଟିକେ ହସାମଟା କରିଦେଉ। ଆଉ ଏମିତିଆ କଥା ହୁଏ। ଆଉ ଏଇସବୁ କଥା ଗୁଡ଼ା ଦେଖିକି ମନ ଏଗୁଡ଼ା ସବୁ ଜୀବନ ଭିତରେ ଦେଖା ହେଇଛି। ଏଗୁଡ଼ା ସବୁ କଣ ଭୁଲି ହବ? ଭୁଲି ହବ ନାହିଁ। ଆଚ୍ଛା, ଦିନକର ବସି ଲେଖୁଥିଲି, ହଠାତ୍ ମୁଁ ଦେଖିଲି ତାଙ୍କ ଦେହଟା ନୀଳବର୍ଣ୍ଣ ହେଇ ଆସିଲା। ମୁଁ ସେଇଠୁ ହଠାତ୍ କହିଲି, ମାନେ ଚାରଣା ଅଂଶ ଶରୀର ନୀଳବର୍ଣ୍ଣ ହେଇଯାଇଛି। ମୁଁ କହିଲି, ଠାକୁର, ଏଇ ନୀଳବର୍ଣ୍ଣ ହେଇଗଲା। ସେ ଗଲା ମୁଣ୍ଡରେ ହାତ ଦେଲେ, ସଟ୍ ଲିଭିଗଲା। ସଟ୍ କିନି ସେ ଯୋଉ ନୀଳବର୍ଣ୍ଣଟା ପୁଣି କୁଆଡ଼େ ଚାଲିଗଲା। ମୁଁ କହିଲି, ଠାକୁର, କ'ଣ କରିଦେଲେ କି ସେ କୁଆଡ଼େ ଚାଲିଗଲା? ରାମଚନ୍ଦ୍ର ହେଇଥାନ୍ତେ ନା କଣ, ନା କୃଷ୍ଣ ହେଇଥାନ୍ତେ? ସେ କହିଲେ, ନାଇଁ ମ, ସେ ନୀଳବର୍ଣ୍ଣଟା ସେ ଆସିଥିଲେ ସେମିତିଆ ଇଏ ସେ ଗୋଟା ସେ ସବୁ ଅଲୌକିକ ପ୍ରସଙ୍ଗ, ସେ ବହୁତ ଉଚ୍ଚ କୋଟିର ଜିନିଷ, କହିଲେ ସେମିତି ଧରି ହେବନି। ଗଲା, ଇଏ ଗୋଟା କଥା। ଆଉ ଥରେ ଦେଖିଲି, ଘର ଭିତରୁ ବାହାରିକି ଆସି ପବନରେ ଆମେ ସେଠି ବସିଛୁ, ଦେଖିଲା ବେଳକୁ ତାଙ୍କ ଶରୀର ପୁରା ଯେମିତି ଆମର ଇଟା ରଙ୍ଗ ସେମିତି ହେଇଗଲା, ହନୁମାନ କଲର, ଗେରୁଆ କଲର ଭଳିଆ ହେଇଗଲା। କ'ଣ କରିବା, ଖାଲି ଝାଳ ବୋହିଲା। ଆମେ ସେଠୁ 2 ଜଣ ଆକୁ ଡାକେ ତାକୁ ଡାକେ, ସେଠୁ ବିଞ୍ଚିଲୁ। ଘଣ୍ଟା ଦେଢ଼ ଘଣ୍ଟା ଗଲା। ତାଙ୍କ ମା ଆସି ଖାଲି ପାଖରେ ହାଉଳି ଖାଇଲେ, ମୋ ପୁଅ କ'ଣ ଏମିତି ହେଲାଣି, ଇଏ ହେଲାଣି, ସିଏ ହେଲାଣି। ମୁଁ କହିଲି, ରହ, ତୁ ପାଟି କରନା, ସେ ଯାହା ହେଉଛି ଦେଖିବା। ଆଉ ସନ୍ଧ୍ୟା ବେଳକୁ ଆସ୍ତେ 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 କମିଗଲା। ତାପରେ ମୁଁ ପଚାରିଲି, ମୁଁ କହିଲି, ଠାକୁର, କ'ଣ ଏମିତି ହେଲା? ସେ ସାଧୁମାନେ ଆସିଥିଲେ, ଆଉ କ'ଣ କରିବା, ଆଉ ଏଇଭଳି ହେଲା। ଆଉ ମୁଁ କହିଲି, ଅସୁବିଧା କିଛି ଅଛି କି? ନା, ନାଇଁ, ଅସୁବିଧା କିଛି ନାହିଁ, ସିଏ ଆସ୍ତେ ଆସ୍ତେ ଅପସରି ଯିବ। ଆଉ ମୁଁ କହିଲି, ସେତେବେଳେ କ'ଣ ଆପଣ ଯନ୍ତ୍ରଣା ଅନୁଭବ କଲେ? ନା, ଯନ୍ତ୍ରଣା ଅନୁଭବ କଲେ ତମେ କ'ଣ ତମେ ଜାଣିପାରୁନା କିଛି? ମୁଁ କହିଲି, ମୁଁ ତ କିଛି ଜାଣିପାରୁନା। ସେ ମୋ ଚତୁଃପାର୍ଶ୍ୱରେ ବେଢ଼ି ରହିଥିଲେ, ସେଥିପାଇଁ ମୋତେ ଏ ବର୍ଣ୍ଣଟା ହେବାକୁ ପଡ଼ିଲା। ତାର ଗୋଟେ ରହିଛି, ସେମାନେ ଦର୍ଶନ ଚାହୁଁଥିଲେ। ଆଉ ମୁଁ କହିଲି, କ'ଣ ତା ସେ କଥାରେ କ'ଣ ଆମେ ଅଲୌକିକ ଲୀଳା ପ୍ରସଙ୍ଗରେ କ'ଣ ବା ଜାଣିବୁ? କିନ୍ତୁ ଆଖି ଦେଖିଲା ଯେ ସେ ଗେରୁଆ ରଙ୍ଗ ହଳଦୀ ବର୍ଣ୍ଣର ଗୋଟା ହେଇକିନି, ଯେମିତି ସବୁବେଳେ ଯେମିତି ଉତ୍ତାପ, ଯେମିତି ଅଗ୍ନିର ତେଜ ଯେମିତି, ସେଇଭଳିଆ ହେଇକି ବସିଥିଲେ। ଆଉ ତଥାପି ଦିନ 4ଟା ବେଳଠୁ ସନ୍ଧ୍ୟା 6ଟା ଯାଏଁ ରହିଲା ପ୍ରାୟ। ଆଉ ତାପରେ ସେମାନେ ପଳେଇଗଲେ। ତାପରେ ଆମେ ସେଠୁ ଚୁପ୍ ହେଇକି ରହିଲୁ। ତାପରେ ରାତିକି ଯେମିତି ଯାଇକି ଘରେ ଖାଇବା କଥା ସେମିତି ଖାଇକି ପୁଣି ଆସି ଶୋଇଲୁ। ଆଉ ଏ ହେଉଛି କଥା। ପୁଣି ସକାଳୁ ଉଠିକି ଯେମିତି ନିତ୍ୟକର୍ମ ଭିତରେ ସେ ଯୁଆଡ଼େ ଗଲେ ଆମେ ସିଆଡ଼େ ଯାଉଛୁ, ସେ ଝାଡ଼ା ଗଲେ ଆମେ ସିଆଡ଼େ ଯିବୁ। ଆଉ ସେ ଗାଧେଇ ଗଲେ ଆମେ ତ ମୋ ସାଙ୍ଗରେ ଗାଧେଇ ଯାଆନ୍ତି। ସେ ଝାଡ଼ା ଗଲେ ମୁଁ ସେଠି ବସେ, ସେ ତାଙ୍କର ଝାଡ଼ା ଯାଆନ୍ତି। ସେତେବେଳେ ଆମେ ଖୁବ୍ କମ୍ ବର୍ଷ, 20-21 ବର୍ଷ। ସେତେବେଳେ ଏତେ ପିଲାଳିଆ ଭିତରେ କ'ଣ ଆମେ ଏତେ ଚତୁର ବଳ, ସେ ଦେବତାଙ୍କ କଥା, ଦେବତାଙ୍କ ଗଣିତ ପାଠର ହିସାବ ନାହିଁ, ଆମେ ତ କ'ଣ ହିସାବ କରିବା? ତଥାପି ସେ ଆମକୁ ଗୋଟେ ଶ୍ରଦ୍ଧାର ସହିତ କ'ଣ ଭଲ ପାଇଥିଲେ, ତାଙ୍କ ପାଖରେ ଥିଲୁ ବୋଲି ଏତେ କଥା ଟିକେ କ'ଣ କେମିତି ଜାଣିଲୁ। ଆଉ ସମସ୍ତେ କ'ଣ, ସମସ୍ତେ ବି ଆମର ସେଠି ଥିଲେ, ସମସ୍ତେ ବି ଏ କଥା ଅନୁଭବ କରିନାହାନ୍ତି। ଆମକୁ ଖାଲି ମନେ ତମେ କାହାକୁ ବେଶୀ କିଛି କହିବନି, ସବୁ ଥଟ୍ଟା ତାମସା କରିବେ, ସେ ପିଲାଳିଆ କଥା ସବୁ କୁହନ୍ତି। ଆଉ ଯେତେବେଳେ 30, 25, 35 ବର୍ଷ ହେଲା, ସେତେବେଳେ କହିଲେ କିଛି ଅସୁବିଧା ନାହିଁ, କହିବ ଆଉ ତମେ ଯେତିକି ଜାଣ ସବୁ କହିବ। ସେତେବେଳେ ଆମେ ଟିକେ ବଡ଼ ହେଇଗଲୁ, ଟିକେ ବ୍ରେନ୍ ଟିକେ ଆମର ଟିକେ ମାଚୁରିଟି ଆଡ଼କୁ ଗତି କଲା, ଏହା ଜାଣିଲୁ। ଆଉ କିନ୍ତୁ ଅତି 16-17 ବର୍ଷ ପିଲାଳିଆ ବେଳେ ତାହେଲେ କ'ଣ ସେତେବେଳେ ଜାଣିବି? ମୁଁ ତ ତାଙ୍କୁ କାନ୍ଧେଇକି ବୁଲେ। ହଁ, ମୁଁ କହିବି, ମୁଁ ଅନ୍ଧ, ତମେ ଛୋଟା, ମୁଁ ତମ କାନ୍ଧରେ ବସୁନା, ମୁଁ ଏ ବୁଲାଏ ସେ ପଡ଼ିଆରେ, ଏମିତି ହଉ। ଏଇଟା ସବୁ ଗୋଟା ଗେଲ ଖେଳିବା କଥା ଭଳିଆ ହୁଏ। ଆଉ ଗଛରେ ଚଢ଼ିକି ଆମେ ପିଜୁଳି ଖାଉ। ମୁଁ କହିଲି, ଠାକୁର, ତମେ ଏଇଠିକି ଆସ। ତଳ କେନା ଡାଳରେ ବସେ, ମୁଁ ଉପରୁ ଆଣିକି ତାଙ୍କୁ ଦିଏ, ସେ ଖାଆନ୍ତି, ମୁଁ ଖାଏ, ଏମିତି ସବୁ ହୁଏ। ଆଉ ଏଗୁଡ଼ା ସବୁ କଥା। ଆଉ ଇଏ ବର୍ଣ୍ଣ ଚିହ୍ନ ସବୁ ଦେଖିବା କଥା। ଆଉ ପାଦୁକା ମକରନ୍ଦ ତ ଝରିଲା, ଏଗୁଡ଼ା ସବୁ ଆମେ ଦେଖିଲୁ। ଆଉ ତାପରେ ଅଲୌକିକ ପ୍ରସଙ୍ଗ ହେଉଛି ଜଗତକୁ ଦିଗ୍ଦର୍ଶନ ଦର୍ଶେଇବା ହେଉଛି ତାଙ୍କର ଜ୍ଞାନ। ଏଇ ଯେଉଁ ଜ୍ଞାନ କୌଶଳ ଚରମ ଲିପି ଲେଖିଦେଇଛନ୍ତି, ସେଇ ଗୋଟା ହେଉଛି ମେନ୍। ଆଉ ଏଇ ଯେଉଁ ସବୁ ମୁଁ ଅଲୌକିକ ଲୀଳା ଦେଖିଲି, ଆପଣଙ୍କର କ'ଣ ଲାଭ ହେଲା? ଗୋଟେ କଥା କହୁଛି, ଆପଣ ଖାଲି ଶୁଣି ଆନନ୍ଦ ହେବେ, ଖାଲି ଏମିତି ହେଇଥିଲା, ସେମିତି ହେଇଥିଲା, ଅବତାର ଆସି ଏମିତି ଆଙ୍କ ସାଙ୍ଗରେ ଖେଳିଲେ। କିନ୍ତୁ ଏଇ ଯେଉଁ ଚରମ ଲେଖା ହେଇଛି, ସେଇଆକୁ ଅନୁଧ୍ୟାନ କଲେ ସେଇ ତା ଦେହରୁ ଯାହା ସୁଫଳ ମିଳିବ, ଆପଣ ସେଥିରେ ଭାଗିଦାରୀ ହେଇପାରିବେ। ଆଉ ଚରମପତିଙ୍କର ଆଶୀର୍ବାଦ କାଣିଚାଏ ପାଇଲେ ତ ହେଲା, ଅଣୁଏ ପାଇଲେ ମୁକ୍ତି ହେଇଗଲା, ସଇଲା କଥା। ଆଉ ମାନବ ଜୀବନ ଦୁର୍ଲଭ ଜୀବନ ସଫଳତା ହାସଲ କରିନେବେ, ଏଇଟା ହେଉଛି ଗୋଟେ କଥା। ଆଉ ଏଇଟା 100ଟା କଥା। ଆଉ ଏଇଗୁଟା ହେଉଛି କରିବା କଥା। ଯେଉଁଟା କଥା ନେଇ ସୁନା ପିଲା ପରି ଧନରେ ଧାରା ନୀତି କରିବି, ଦେହ ମନ ପ୍ରାଣ ହୃଦୟ ନିର୍ମଳ ରଖିବ। ଏଇଟା ଯାଇତେ କଥା, ଦେହ ମନ ପ୍ରାଣକୁ ହୃଦୟକୁ ନିର୍ମଳ ରଖିବାକୁ ପଡ଼ିବ। ତାକୁ ଭଜନ କଲେ ମୁଁ ମୋର ମାରିବୁ ଯେବେ ଧନରେ ଆମକୁ ପାଇବୁ ତେବେ, ମନ ନିର୍ମଳ ହୃଦୟ ପବିତ୍ର ହେଲେ ଆମ ସହ ହେବୁ ଏକତ୍ର।
ଏଇଭଳି ବ୍ୟବଧାନ ନ ହେବା ପର୍ଯ୍ୟନ୍ତ ସେ ଯେଉଁ ଠାକୁର, ସେ ଯେଉଁ ପରମ ପିତା ଠାକୁର ଆମର, ସିଏ ସହଜ ଧରା ଦେବା କଥା ନୁହଁ। ତେବେ ମନ ନିର୍ମଳ, ହୃଦୟ ପବିତ୍ର ରଖିବାକୁ ପଡ଼ିବ, ପୂଜା ପ୍ରାର୍ଥନା କରିବାକୁ ପଡ଼ିବ। ନକଲେ ତାଙ୍କର ଆଶୀର୍ବାଦ ରେଣୁ, ତାଙ୍କ ଆଶୀର୍ବାଦ ଧାରା ଜାଣିବା କଷ୍ଟକର ହେବ। ସେଥିପାଇଁ ସେଇଭଳି ବ୍ୟବଧାନରେ ଆମେ ନିଜକୁ ଆଜିକି ଚାଲିଗଲାଣି 6-7 ବର୍ଷ ହେଲା, କିନ୍ତୁ ଯେତେବେଳେ ଆମେ ତାଙ୍କୁ ସ୍ମରଣ କରି, ତାଙ୍କ ସେ ନାମ ଇଏକୁ ଉଚ୍ଚାରଣ କରିକି ଆମେ ରହିଛୁ, ତାଙ୍କୁ ଅନୁଧ୍ୟାନ କରି, ତାଙ୍କ ରୂପ ଲାବଣ୍ୟ ସବୁବେଳେ ଆମ ଆଖି ଆଗରେ ନାଚୁଛି। ଆଉ ଯେତେ ଦିନ ପର୍ଯ୍ୟନ୍ତ ସେ ଯାହା କରିବାର କଥା ତାଙ୍କର ସେ କରିବେ, ଆଉ କ'ଣ କରାଯିବ? ସେ ତାଙ୍କର ଆସିଥିଲେ ଚାଲିଗଲେ, ତାଙ୍କର ଯେତିକି ଦିନ ପାଇଁ ଆସିଥିଲେ ଚାଲିଗଲେ। ଆମ ପାଇଁ ତାଙ୍କର ଯେତିକି ଯାହା କହିଦେଇ ଯାଇଛନ୍ତି, ଯେତିକି କରିବା କଥା ସେତିକି ଆମେ କରୁଛୁ। ଆଉ ଏଇଥିରେ ଆମେ ଆନନ୍ଦ ପାଇକି ରହିଛୁ, ଆଉ କ'ଣ କରିବୁ? ଭ୍ରାତୃତ୍ୱ ଭିତରେ ବାନ୍ଧି ହେଇକି ରହିଛୁ। ବାହାର ଲୋକ ଯିଏ ଆସିଲେ ତାଙ୍କୁ ଭାଇ ଭଉଣୀ ସ୍ନେହ ଦେଇକି ଆଶ୍ରମରେ ସେମାନେ ରହୁଛନ୍ତି। ଯାହା ଯେତିକି ତାଙ୍କର ଅର୍ଘ୍ୟ ପ୍ରଦାନ କରିବା କଥା, ନିବେଦନ କରିବା କଥା ଗଲେ, ଭଜନ କୀର୍ତ୍ତନ କରିକି ଯିଏ ଯେତିକି ପ୍ରକାର ଜାଣିଛନ୍ତି, ଯିଏ ଯେତିକି ପ୍ରକାର କରିଗଲେ, ବୁଲିକି ଗଲେ। ଏହା ହେଉଛି କଥା। ତାଙ୍କର ଘରେ ଯାହା କରୁଥିବେ କରୁଥିବେ, ଆଉ ଏହା ହେଉଛି କଥା। କିନ୍ତୁ ଚରମ ଅଧ୍ୟୟନ କରିବା, ଅନୁଧ୍ୟାନ କରିବା, ସେଇଟା ହେଉଛି ଭାଇ ଭଉଣୀମାନଙ୍କ ପାଖରେ ବିଧେୟ। ସେ ସବୁ ତା ଦେହରେ ଖୋଲିକି, ମୁଁ ଯେତେବେଳେ ଯାହା ପଚାରିବ ମୁଁ ସବୁ ଲେଖିଦେଇ, ତମେ ଦେଖିଦେବ। ମୋତେ ଗପିବାକୁ ସମୟ ନାହିଁ। ମୁଁ ତ ସବୁବେଳେ ମୋ କର୍ମରେ ରହିଲି। ମୁଁ ଲେଖିଦେବି, ତମେ ସେଇଆକୁ ଅନୁଧ୍ୟାନ କରି ଦେଖିବ, ଅଧ୍ୟୟନ କରି ଦେଖିବ, ତା ଦେହରେ ସବୁ ଲେଖା ହେଇଛି। ନିଜ ନିଜକୁ ମାପିକି ସେ ସମୟ ଆସିଯିବ, ସେ ଚେତନା ଚିନ୍ତା ଆସିବ, ଏଥିରେ କୌଣସି ସମୟ ନାହିଁ। ମୁଁ ସମସ୍ତଙ୍କୁ ସୂକ୍ଷ୍ମରେ ଆଶୀର୍ବାଦ କରେ। ଆଉ କ'ଣ ସମସ୍ତଙ୍କୁ ଡାକି ମୁଁ ଆଶୀର୍ବାଦ କରି, ସମସ୍ତଙ୍କୁ ଦେଖା ଦେଖି ଆଶୀର୍ବାଦ କରି? ମୋ ଆଶୀର୍ବାଦ ସମସ୍ତେ ଗ୍ରହଣୀୟ ହେବେ, ଏଇଟା ହେଉଛି ଶେଷ କଥା। ସବୁ କଥା ସେ ଛିଡ଼େଇକି ଯାଇଛି। ଆଉ ଗଲା ଦିନ ବି ମୋତେ କହିଲେ, ମୁଁ ଆଉ ରହିବିନି, ପଳେଇବି, ମୋର ସ୍ଥୂଳ ଲୀଳା ସରିଗଲା, ସୂକ୍ଷ୍ମରେ ଯାହା ଲୀଳା କରିବା କଥା କରିବି, ହେଲା। ଏତିକି କହି ମୁଁ ଭାଇମାନଙ୍କ କତିରୁ ବିଦାୟ ରହୁଛି। ଆସନ୍ତାରେ ପୁଣି ଦେଖା ହବ ଆଗକୁ। ଆଉ ବିଶେଷ କିଛି କହିବାକୁ ଚାହୁଁନି। ଆଉ ଗୁରୁ ସ୍ୱାମୀ କରିବି, ମୁଁ ଆପଣଙ୍କୁ ବିଦାୟ।